ସମ୍ବଲପୁର ପୋଲିସ ଓ ବୁର୍ଲା ଥାନା ପୋଲିସ ପକ୍ଷରୁ ମିଳିତ ଭାବରେ ଆଜି ବୁର୍ଲାରେ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୁର୍ଲା ପୋଲିସ ପକ୍ଷରୁ ଶନିବାର ବିଳମ୍ବିତ ରାତ୍ରି ଯାଏଁ ଭିସୁଟ, ଭିମସାର ସହ ପ୍ଲାନେଟୋରିୟମ ଛକରେ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଇବର ସଚେତନତା ନେଇ ବାହାରିଥିବା ରଥ ଆଜି ବିଭିନ୍ନ ସ୍ଥାନରେ ବୁଲିବା ପରେ ପିସି ବ୍ରିଜ୍ ଛକରେ ପହଞ୍ଚିଥିଲା। ପିସି ବ୍ରିଜ୍ ଛକରେ ଏହି ରଥ ପହଞ୍ଚିବା ପରେ ବୁର୍ଲା ହୀରାକୁଦ ଏସ୍ଡିପିଓ ସତ୍ୟବ୍ରତ ଦାସ, ବୁର୍ଲା ଥାନା ଅଧିକାରୀ ଅନିଲ ପ୍ରଧାନଙ୍କ ସହିତ ବୁର୍ଲା ଥାନାର ଅନ୍ୟ ଅଧିକାରୀ କର୍ମଚାରୀମାନଙ୍କ ସହ ସ୍ଥାନୀୟ କିଛି ଯୁବକ ସାଇବର ରଥକୁ ସ୍ୱାଗତ କରି ଗୋଟିଏ ପରେ ଗୋଟିଏ ସ୍ଥାନକୁ ନେଇଥିଲେ। ପ୍ରଥମେ ଭିସୁଟ, ପରେ ଭିମସାର ଓ ପ୍ଲାନେଟୋରିୟମ ଛକରେ ପହଞ୍ଚିଥିଲା। ଭିସୁଟ ଇ ଲର୍ଣ୍ଣିଂ ସେଣ୍ଟରରେ ସାଇବର ଅପରାଧ ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ସାମାଜିକ ଗଣମାଧ୍ୟମ ବ୍ୟବହାର ସମୟରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଥିଲା। ପରେ ସାଇବର ରଥ ଭୀମସାରରେ ପହଞ୍ଚିବା ପରେ ପ୍ରେକ୍ଷାଳୟରେ ଛାତ୍ରଛାତ୍ରୀଙ୍କୁ କିପରି ସାଇବର ଅପରାଧ ରୋକାଯାଇପାରିବ, ସେହି ବିଷୟରେ ଏକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରେ ରାତ୍ରି ସମୟରେ ପ୍ଲାନେଟୋରିୟମ ଛକରେ ସାଇବର ସଚେତନତା ନେଇ ଏକ ବିଶେଷ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ସମାଜସେବୀ ନିହାଲ ସିଂ, ହୀରାକୁଦ ଥାନା ଅଧିକାରୀ ଶ୍ରୀକାନ୍ତ ସାହୁଙ୍କୁ ସମ୍ମାନିତ କରାଯାଇଥିଲା।